ମନ୍ଦିରରେ।
ନିଶ୍ଚିତ କଥା, ଯଦି ଆମେ ଦୁଇ ପର ଧୂପରେ ଦେଖିବା, ଯେଉଁ ପଖାଳ ହେଉଛି ତା ଦେହରେ ମିଠା ଯୋଡ଼ା ହେଇନଥାଏ। ସେ ସାଧାରଣତଃ ପାଣି ଆଉ ଇଏରେ ଜିରା ଏକା ଦିଆ ହେଇକିରି ହେଇଥାଏ। ସନ୍ଧ୍ୟା ଧୂପରେ ଯେଉଁ ପଖାଳ ଲାଗିଥାଏ, ମିଠା ପଖାଳ ସହିତ ଯେମିତି ଆମେ ମିଠା ଖାଉ, ରାଗ ଲୁଣି ବି ଟିକେ ଆମକୁ ଦରକାର ଏ ଚଟପଟି ପାଇଁ, ସେମିତି ମଧ୍ୟ ମହାପ୍ରଭୁଙ୍କର ପ୍ରସ୍ତୁତି ଥାଏ। ତା ଦେହରେ ମଧ୍ୟ ସେୟା ହେଇଥାଏ। ତା ଦେହରେ ଦହି ପଡ଼ିଥାଏ, ଆପଣଙ୍କର ମିଠା ଟିକେ ପଡ଼ିଥାଏ, କାକୁଡ଼ି ମଧ୍ୟ ଟିକେ ତା ଦେହରେ ମଧ୍ୟ ପଡ଼ିଥାଏ, ଅଦା ମଧ୍ୟ ପଡ଼ିଥାଏ, ଜିରା ମଧ୍ୟ ପଡ଼ିଥାଏ। ତାକୁ ମଧ୍ୟ ଯଦି ସନ୍ଧ୍ୟା ଧୂପକୁ ଆମେ ଯିବା ଦେଖିବା, ବଡ଼ସିଂହାର ଭୋଗକୁ ଯଦି ଯିବା, ତେଣୁ ସିଏ ମଧ୍ୟ ଗୋଟେ ଅନ୍ୟାନ୍ୟ ଅବସ୍ଥାରେ ପ୍ରସ୍ତୁତ କରାଯାଇ ତାକୁ ଅତି ସୁନ୍ଦର ଆଉ ଇଏ ମଧ୍ୟ ଲାଗିଥାଏ।
ବଡ଼ସିଂହାର ଭୋଗ।
ତା ଦେହରେ ସେମିତି ଜିରା ପଡ଼ିଥାଏ, ଚିନି ଟିକେ ପଡ଼ିଥାଏ। ଆମର
ନାଁ ଗୁଡ଼ିକ କ'ଣ ସବୁ?
ମାନେ ଆମେ ସାଦା ପଖାଳ, ମିଠା ପଖାଳ ବା ଟଭା ପଖାଳ, ଯେଉଁ ଏଇ ଯେଉଁ ଟଭା ହେଉଛି ଏଇଆ, ତା ଦେହରେ ଖଟା ଅଂଶ ତା ଦେହରେ ଯେଉଁ ଦିଆଯାଇଥାଏ, ଟଭା ଅର୍ଥ ଖଟା, ଖଟା ଅଂଶକୁ ଯେଉଁ ଦିଆଯାଇଥାଏ, ଦହି ସହିତ ଆମେ ଯୋଡ଼ା ଯାଇଥାଏ।
ଟଭାଟା ପୁଣି କ'ଣ?
ଆମର ଦହି ସହିତ ଦିଆହେଇକି ତାକୁ। ତେଣୁ ତିନି ପ୍ରକାରର ଯାହା ଆମର ଆରଓଆରର ଲେଖା ଅଛି, ଏଇ ତିନି ପ୍ରକାର ପଖାଳ ମହାପ୍ରଭୁଙ୍କୁ ତିନି ଧୂପରେ ହିଁ ଲାଗିଥାଏ।